ଏଇଟା ଉପର ପଟ ହେଲା।
ଏଇଟା ଉପରେ, ତଳ ହଉଛି।
ତଳ ପଟ ହଉଛି ଏମିତିଆ।
ପିଠାଟାକୁ ନା କାଟିଦେଲାକୁ କେତେ ସୁନ୍ଦର ଗୋଟେ ଦୁଶୁଛି ଦେଖ। ତା ଭିତରେ ନଡ଼ିଆ ଆଉ ଛୋଲା ବଢିଆ ସୁନ୍ଦର ଦେଖାଯାଉଛି। ଥାଉ, ଥାଉ, ଥାଉ। ହଉ, ହଉ। ତୁ ତ ଆମେ ତାକୁ କେବେ ଯିବୁ ତାର କେହି ଯା ଟିକଟ ତାର ଏଠୁ ଯା, ଶୀତ ଫିତ ଭଲକି ଯାଉ।
ପଳେଇଗଲେ ଏବେ।
ଆଉ ଆଗ ଜୁଆର ହୁଏନି, ଆଉ ଜୁଆର ହେଇ ନାହିଁ, ଗୋଡ଼ ପତଳା ହେଇଗଲାଣି।
ଗୋଡ଼ ପତଳା ହେଇଯାଉଛି ଜୁହାର ହେଲେ। ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଆଜି ଶାଶୁ ମାଙ୍କୁ ଦେଖା କରିବା ପାଇଁ ଯିବା। ମାନେ କାଲି ତ ଆମ ଘରେ ପୋଡ଼ ପିଠା ହେଇଛି, ସେଇଟା କାଲି କେମିତି ହେଇଥିଲା ସେଇଟା ତ ମୁଁ ଦେଖେଇ ପାରିନଥିଲି, ଆଜି ଦେଖେଇ ବୋଲି କହିଥିଲି। ତ ଫାଇନାଲି ଆଜି ପିଠା କେମିତି ହେଇଛି ମୁଁ ସେଇଟା ଦେଖେଇବି। ଏଠି ଦେଖିପାରୁଥିବେ, ସଞ୍ଜୁ ଆଉ ବୋଉ ନେଇକିରି ଆସୁଛନ୍ତି। ମାନେ ସେଥିରୁ ନିଆଁ ପାଉଁଶ କିଛି ବି ସଫା ହେଇନି, ସେଇଟା ବର୍ତ୍ତମାନ ସଫା କରିବେ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଶ୍ୱଶୁର ଘରକୁ ଯାଏନି। ତ ଫାଇନାଲି ଆଜି ଶାଶୁ ମା ଅଛନ୍ତି ସଡ଼ୁ ଘରେ, ମାନେ ସଞ୍ଜୁଙ୍କ ବଡ଼ ଭଉଣୀ ଘରେ ହେଲା। ଆଉ କାଲି ଆମ ଘରେ ପୋଡ଼ ପିଠା ହେଇଛି ବୋଲିକିରି ସଞ୍ଜୁ ସେମାନଙ୍କ ସହିତ କାଲି ଫୋନ୍ରେ କଥା ହେଉଥିଲେ। ତ ସେମାନେ କହୁଥିଲେ କି ତୁମେମାନେ ସବୁ ପିଠା ନେଇକିରି ଆମ ଘରକୁ ଆସ ହେଲା। ତ ଫାଇନାଲି ଆଜି ଆମେ ନ କହିକି ହଠାତ୍ ପିଠା ନେଇକି ତାଙ୍କ ଘରେ ଯାଇକି ପହଞ୍ଚିଯିବା ହେଲା। ତ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ପୋଡ଼ ପିଠାରୁ ସବୁ ପାଉଁଶ ବାହାର କରିବା ଚାଲିଛି। ଦେଖିବା ବର୍ତ୍ତମାନ ପିଠାଟା ଗଲା ଥର ସେତେ ଖାସ୍ ହେଇନଥିଲା, ଦିଦି ଘରକୁ ଯେବେ ଯାଇଥିଲା। ଏଇଟା ଦେଖିବା ଆଜି କେମିତି ହେଇଛି।
ଏ ପତ୍ରଟା ଥାଉ।
ପାଖ ପୋଡ଼ ପିଠା ଟିକେ ପୋଡ଼ା ପୋଡ଼ା ହେଲେ ଭଲ ଲାଗିବ। ସେଇଟା ତଳ ପଟ, ଏଇଟା ଉପର ପଟ। ନାଇଁ, ପିଠାଟା ଦେଖାଯାଉଛି ଭଲ ହେଲା, ପିଠାଟା ଭଲ ଦେଖାଯାଉଛି ଏଥର ପୂର୍ବ ଅପେକ୍ଷା। ହଁ, ଏଇ ତଳପଟଟା ଦେଖି, ଉପର ପଟ ତ ଠିକ୍ ଅଛି, ତଳପଟ ଯାହା ହେଲେ ବି ଟିକେ ନରମ ଥିବ। ପୁରା ପତର ଗୁଡ଼ାକୁ ଏକଦମ ଚାପିକିରି ଅଛି। ହଁ, ତଳପଟ ଟିକେ ନରମ ଅଛି।
ଆଜି କିନ୍ତୁ ପୋଡ଼ ପିଠାଟା ଠିକ ଅଛି। ଦିଦାକୁ ସେଦିନ ଗଲା ନା ଟିକେ କଞ୍ଚାଳିଆ ଥିଲା। ଆଳୁ ନାଇଁ ତ ଭିଡ଼ିଓ ଦେଖିକି କହିବ ତୁମର ଭଲ କରି ଖାଇଦେଲ ନା, ମତେ ଦିଅ।
ହଁ, ତ ପିଠାଟା ମୁଁ ସଫା କରିସାରିଲା ପରେ ପାଖରୁ ଦେଖେଇ ଦେଉଛି, ଦେଖିପାରୁଥିବେ କେମିତିଆ। ଏଇଟା ଉପର ପଟ ହେଲା।
ଏଇଟା ଉପରେ, ତଳ ହଉଛି।
ତଳ ପଟ ହଉଛି ଏମିତିଆ। ହଉ, ତ କାଟ।
ଦିଅ, ପନିକି ଦିଅ।
ଏଥର କାଟିକି ଦେଖିବା କେମିତିଆ ହେଇଛି। ବାବାରେ, ଇଏ ଠିଆ ହେଇକି କାଟିବ ନାଇଁ?
ମୁଁ ବସିକି।
ହଁ ହୋ, ପଡ଼ିବ ବୋଉ, ଗୋଟେ ସାଇଡ୍ ଧର।
କୁଲା ପତାଉ।
ହଁ, ବାସ୍ ବାସ୍, ହଁ, କୁଲାକୁ ରଖିଦିଅ, ବାସ୍ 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 ବାସ୍, ହେଇଗଲା କାଟା।
ମୋ ହାତ।
କେ କହିଛି ପିଠା ଦେଖା ଦେଖା।
ଭଲ ହେଇଛି କିନ୍ତୁ, ବଢିଆ ହେଇଛି। ପିଠାଟାକୁ ନା କାଟିଦେଲାକୁ କେତେ ସୁନ୍ଦର ଗୋଟେ ଦୁଶୁଛି ଦେଖ। ତା ଭିତରେ ନଡ଼ିଆ ଆଉ ଛୋଲା ବଢିଆ ସୁନ୍ଦର ଦେଖାଯାଉଛି କାଟିଦେଲାକୁ।
ଏ ବା ନାଇଁ, ବ୍ରଶ କରିକି ଆଇଲେଣି। ଆଗେ ବାକୁ ଗୋଟେ ପିସ୍ ଦିଏ, ବା ଖାଇସାରୁନି, ତାପରେ ଚାଖିବା।
ବେଲା କିନେ ଆସେ ବାପାକୁ ଦିଦି କିନେ ଆଗେ ପିଠା ଚାଖ, କେରକ ହେଇଛି କହିବ। ଖାଉ ପିଠା ଖାଉ।
ଏ ନଦୀ ଦେଉଛ।
ବାପା ଚାରି ପିସ୍ ତିନି ପିସ୍ ଦିଅନ୍ତିନି।
ହଁ, ତିନି ପିସ୍ ଦିଅନ୍ତିନି। ହଁ, ଆଉ ତମେ ଆଗେ ଚାଖି କୁହ ବାକିର କହିଛି।
କେରକ ହେଇଛି କୁହ।
ଏ ବା କାଲି କହିବେ ଜାଣୁ।
ବୋଲି କୁହ।
ଭଲ ହେଇଛି। ପଇସା ଉଠିବ। ହଁ, ପଇସା ଉଠିଯିବ, ପଇସା ଉଠିକି ଅଛି, ପଇସା ଉଠିକି ଅଛି। ବୋ ତୁ ପରା ଦାନ୍ତ ଘଷିକି ଆଇବୁ କହିଲୁ।
ମୁଁ ଯାଉଛି ଦାନ୍ତ ଘଷିତେ କହୁଛି।
ହଁ, ଆୟ ନହେଲେ ସରିଯିବ। କ'ଣ କ'ଣ ସବୁ ପଡ଼ିଛି? ପାନମହୁରି, ଛୋଲା, ନଡ଼ିଆ, ରଙ୍ଗାଳୁ ମାନେ କନ୍ଦମୂଳ ଆଉ ଲାଉ, ଏତେ ସବୁ ପକେଇକି ଆଜି ମାନେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଚିନି ଲୁଣଟା ପିଠାରେ ପଡ଼ିବ ନା? ଏତେ ସବୁ ପଡ଼ିକିରି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ ଏଇଭଳିଆ ପିଠା ହେଇଛି। ଲାଗୁଛି ବି ଭଲ, ମାନେ ନଡ଼ିଆ ଛୋଲା ଗୋଟେ ପାଟିରେ ଦାନ୍ତରେ ବଜିବା ବେଳକୁ ବଢ଼ିଆ ଲାଗୁଛି। ହଁ।
ତୁମେ ଆଉ କୁହନି, ମୁଁ ଦାନ୍ତ ଘଷା ରୁହ।
ନା, ଟେଷ୍ଟ ଭଲ ହେଇଛି।
ଭଲ ହେଇଛି ତ?
ତ ଏବେ ସଞ୍ଜୁ ବି ବାହାରି ପଡ଼ିଲେଣି, ତୁଳସୀ ଚଉରା ପୂଜା କରୁଛନ୍ତି। ତାପରେ ଏପଟେ ବୋଉର ଚାଲିଛି ଚାଉଳ ପାଛୁଡ଼ିବା, ମୁଢ଼ି ଚାଉଳ। ତ ଆମର ତ ଏବେ ପଳେଇବା। ଭାତ ତରକାରୀ ରାନ୍ଧିବୁ କି?
ଆଉ ଏଟା ମୁଁ ରାନ୍ଧିମି। ବୋଉ ଯଦି ଟିକେ ଡେରି ହେଇଯାଏ, ବୋଉ ଭାତଟା ବସିଦେବେ, ମାଇନ୍ ତରକାରୀ ରାନ୍ଧିବି।
ତୁ ଭାତଟା ବସେଇ ଦେଇ ତ କହିଲା ହେଲା, ଆଉ ଓହ୍ଲେଇବୁନି ଚୁଲିରୁ, ଆଉ ଚୁଲିରୁ ଓହ୍ଲେଇବୁନି। ହଁ, ଖାଲି ବସିଦେବୁ। ଆଇଲା ବେଳକୁ ସିଏ ଖାଲି ସେଇନା ଟିକେ ଚିନି ପକେଇଦବ, କ୍ଷୀରି ହେଇଯିବ।
କ୍ଷୀରି ଖାଇଦବ ଗୋଟେ ଦିନ ତ। ମାଛ ଆଣିଦି, ମାଛ ରଖିଦେବି।
ରୁହ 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 ରୁହ, ଦେଖା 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 ଦେଖା। ଏଇ ଏ ପିଠା ନେଇ ହଉଛି ସେଇନୁ କାଢିକି ଖାଇ ଦେଇଛି କି? କହିଲେ ସମସ୍ତେ ପିଠା ଖାଇସାରିଲେଣି, ମୁଁ ଟିକେ ଚାଖି ନାହିଁ। ନ ଯାଉ ନ ଯାଉ। ଓ ଆସ ଆସ ଆସ।
ତୁମେ ଯାଅ।
ମୁଁ ପଳେଇଲେ ତମେ ଯିବନି? ଆସ ଆସ।
କିନ୍ତୁ ପିଠାଟା ବଢିଆ ହେଇଛି, ଟେଷ୍ଟ ହେଇଛି ବଢିଆ।
ଟେଷ୍ଟ ହେଇଛି ବଢ଼ିଆ। ତ ଆଉ ବେଶୀ ଡେରି କରିବାନି, ବାହାରି ପଡ଼ିବା, କାହିଁକିନା ଏବେ ଯାଇକି ତାଙ୍କ ଘରେ ରହିବାର ନାହିଁ ହେଲା କି, ଖାଲି ସେଇଠି ଦେଇ ଦେଇକିରି ପୁଣି ମାର୍କେଟରୁ ମାର୍କେଟିଂ କରିକି ଘରକୁ ଆସିକି ପୁଣି ରୋଷେଇବାସ କରିବାର ଅଛି। ତ ବୋଉ ଖାଲି ଜଷ୍ଟ ଭାତଟା ରାନ୍ଧିଦେବ, ତାପରେ ସଞ୍ଜୁ ଆସିଲେ ଯାଇକି ତରକାରୀ ଫରକାରୀ ରୋଷେଇ ହେବ। ପାଣି ଚାଲିଛି ତ କାକାର ବିଲକୁ ଏଇ।
ମୁଁ ଖସି ପଡିନି।
ଗଳି ପଡ଼, ଗଳି ପଡ଼, ଗଳି ପଡ଼।
ୟୁ ମା।
ଛତୁ ଚପ୍ କରୁଥିଲ ନା, ସବୁ ଜାଣିଛି।
ସବୁ ଜାଣିଛୁ?
ହଁ।
କହିଲା ୟୁ ମା, ଝୋଳ ଛାଡ଼ି ଦେଇକି ଠିଆ ହେଇଛି।
ମୁଁ ଜାଣିଛି, ଛତୁ ଚପ୍ କରୁଥିଲ। ଛତୁ ଚପ୍ କରୁଥିଲ ଆସିଲେ ତ।
ମୋ ମା।
ବୋଲେ ବଢିଆ ଟେଷ୍ଟ ହେଇଲା।
ଚାଉଳ ବାଛୁଛି ଯା।
ବଢିଆ ଟେଷ୍ଟ ହେଇଲା, ବଢିଆ ଟେଷ୍ଟ ହେଇଲା।
ମାକୁ ଡାକି ଆଣିକି କାମରେ ଲଗେଇ ଦେଇଛ ତ।
କହୁଛି ଚାଉଳ ପାଛୁଟା ଜାଣିନି।
ଥାଉ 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 ଥାଉ। ମାଉସୀ, ଏତେ ଦୌଡ଼ି ଦୌଡ଼ି କାଟ ଯାଉଛ କି?
ସେ ବ୍ୟାଗ୍ ରଖିଦେଇଛି କାଠ।
ଓହୋ, ବ୍ୟାଗ ରଖିଦେଇଛ ତ, ମାନେ ଲାଷ୍ଟ ଆଇବା ଥରେ ବ୍ୟାଗଟା ବି ଭୁଲିଛ ତ।
ଆଉ ଚେୟାର ପକେଇତେ ହବନି?
ମୁଁ ସରିକିରେ।
ଏ ତମ ପାଇଁ ଚେୟାର ଦଉଛନ୍ତି, ମୋ ପାଇଁ ଚଟିଆ ଦଉଛନ୍ତି।
ଖବର ଦେଇନ ତ।
ଖବର ଦବା କେନେ, ଖବର ଦିଆ ହବ କେନେ? ତୁ କାଲି କହିଥିଲୁ ପରା ପୋଡ଼ ପିଠା ଖାଇକି ତତେ ପାଇଖାନା ହବ କହିଥିଲୁ, ଘିନି ଯାଇଛି।
ୟୁ ମା ଗୋ, ଏ ଭଗବାନ, ଏ ତୋତେ ମଜା କରାହେଲା, ତୁ ସତରେ ସତ ବଞ୍ଚିଛୁ ପୋଡ଼ା ପିଠା ଘିନି।
ଘିନିକି ଚାଲିଛନ୍ତି।
ଆଉ ଯଦି ପେଟ ଖରାପ ହେଲା? ଯଦି ପେଟ ଖରାପ ହେଲା?
ୟୋ ମା ଗୋ, ତାଙ୍କ ପୁଅ କାଳେ ପାଇଖାନାରେ ବସିଛୁ।
ପୋସ୍ ପୋସ୍ କରି ହଉଥିବ।
ଏ ମନେ ରଖ, ଆମର କେନେ କହିଲେ କେତେ ଜିନିଷ କରିଥିଲେ ତାଙ୍କ ଘର ପାଇଁ।
ହଉ, ତୁ ନେ ନେ। ଆମ ସିଙ୍ଗା ମାର୍କେଟ ଆଇଲା ତ, ମୁଇଁ ତାହେଲେ ଯାଉଛି ଯଦି ଦିଦିର ପାଇଁ ନେଇଦେବି ଆସିଲେ।
ଏଇ ତୁ ପାଗଳା ହେଇଛୁ, ପିଠା
12 କିଲୋ ଘିନି ଚାଲିଛନ୍ତି।
ମୋ ମା ଖା, ମୋ ମା ଏଇଠି ଅଛି ମାନେ ପୋଡ଼ା ପିଠା ଖାଇତେ ପାଇନି ତ, ମୁଁ ହେଇଛି ଯଦି ନେଇଯାଇ ଖାଉ।
ନେ ଦବୁ ବସ।
ଆଉ ରହିବାନି, ମାର୍କେଟିଂ କରିକି ଯାଇତେ ହବ ଘରକୁ, ବସ।
ନା।
ହଁ ତ ଓହୋ ହୋ, ଭାତ ତ ଚାଉଳ ଏକା ଦେଇଦିଅ, ଆମ ଘରେ ରାନ୍ଧିଦେବା।
ଏଇଟା କେତେ ଟଙ୍କିଆ ସ୍ପ୍ରାଇଟ୍ ରେ?
20 ଟଙ୍କିଆ।
ଏଟା ସ୍ପ୍ରାଇଟ୍ ର ଦେଖାଯାଉଛି।
ସ୍ପ୍ରାଇଟ୍ ନା କି ଏ ଥମ୍ସ ଅପ୍ you ମାଗୁ।
ଏଟା ଖାଲି ଥମ୍ସ ଅପ୍ ହେଲେ ହବନି, ଗୋଟେ ଗ୍ଲାସ୍ ଦିଅ, ୟା ସାଙ୍ଗରେ ଗୋଟେ ଜିନିଷ ହେଇଥିଲେ ହେଇଥାନ୍ତା।
ନା ନା, ଆଉ ଜିନିଷ ଦରକାର ନାହିଁ, ନିଅ।
ୟା ସାଙ୍ଗରେ ଗୋଟେ ଜିନିଷ ହେଇଥିଲେ ହେଇଥାନ୍ତା।
ଗ୍ଲାସ୍ ଆଣ ଶୁଭ।
ତ ଏବେ ହବ ଜଳଖିଆ। ଏଇ ଫଟାଫଟ ଖାଇଦିଅ, ଖାଲି ଜଳ ଖାଇବ, ଆଉ କିଛି ଖାଇବନି।
ଦେ ସବୁ ଦେ, ମୋ ହାତ ଇଏ ସବୁ ଆସ।
ଆଉ ବର୍ତ୍ତମାନ ସଡୁ ଭାଇ ଘରେ ନାହାନ୍ତି ହେଲା, ସଡୁ ଭାଇ ଘରେ ନାହାନ୍ତି, ଖାଲି ଦିଦି ଆଉ ତାଙ୍କ ପୁଅ ଦିଏ ରୁହନ୍ତି, ଆଉ ମା ତ ଆସୁଛନ୍ତି ଘରକୁ। ତାଙ୍କ ଘର ଭିତରଟା ଦେଖିଦଉଛି, ଘରଟା କିଛି ଏଇଭଳିଆ ହେଲା। ଏଇଟା ତ ନିଜସ୍ୱ ଘର ନୁହେଁ ନା?
ଏଟା ଭଡ଼ା ନେଇକି।
ହଁ, ଏ ଜାଗାଟା ତାଙ୍କର ଭଡ଼ା ହେଇ ନେଇଛନ୍ତି, ତ ସେଇଠି ଖାଲି ଜଷ୍ଟ ଏଇଭଳିଆ ଆଜବେଷ୍ଟର ଘର କରିକିରି ରହିବା ପାଇଁ ଅଛନ୍ତି। ଆଉ ତାଙ୍କର ନିଜସ୍ୱ ଘର ଯେଉଁଠି ଜାଗା ଅଛି, ସେଠି ତାଙ୍କର ଘର କାମ ବର୍ତ୍ତମାନ ଚାଲିଛି। ମୋର ବଡ଼ ପେଟ ହଙ୍ଗା ନା କିସ?
ବଡ଼ ବେଲା ନା ବଡ଼?
ଏନୁ ଅଧେ ଅଧେ କାଢି ପକା।
ଏ ନା, ବସି।
ନା, ଅଧେ କାଢି ପକା।
ଖାଇପାରିବିନି।
ତମର ବେଶୀ ହେଇଛି ଯଦି ଗୋଟେ ଜର ଭରିଦିଅ। ଆଚ୍ଛା, କାଢି ପକି ଆଉ ଏ ଗୋଳି ଦିଅ, ଏଟା ଗୋଳି ଦିଅ।
ନେ, ମୁଁ ବୁଝା ଖାବିନି, ରଖାଡ଼ି ଯାଉଛୁ ବୁଝା ଖାବିନି।
ମା ବଇଛି, ମା ଆଗରେ ତୁମେ ଏଇ କଥା କହୁଛ।
ହଁ, ହେଇଯାଉଛି କିଛି।
ତା ଖାଇବା ଜିନିଷ ସମସ୍ତେ ଖାଉଛନ୍ତି।
હવે ଆଉ ଡେରି କରିବନି, ସିଆଡ଼େ ବୋଉ ଚୁଲି ମୁଣ୍ଡରେ, ବୋଉ ଚୁଲିରେ ଭାତ ବସି ଦେଇଥିବ, ଆଉ ଓହ୍ଲେଇବନି ମନା କରିଥିଲା।
କହିଲା ଆଇନେ ତୁ ଆଇନେ, ମୁଁ କହିଲି ବସି ଦେଇଥିବ ନା ଆଇନେ ତାହେଲେ ଗୋଟା ହବ, ତୁ ଆଇନେ କ୍ଷୀରି ହେଇଯାଉ।
ଚାଲ ଚାଲ।
ତୁ ତ ଆମ ତାକୁ କେବେ ଯିବୁ ତାର କେହି ଯା ଟିକଟ ତାର ଏଠୁ ଯା, ଶୀତ ଫିତ ଭଲକି ଯାଉ ହେଲା, ତାହେଲେ ସେତେବେଳକୁ ତତେ ନେଇଯିବି।
ହଉ, ପଳେଇଗଲେ ଏବେ।
ଆଉ ଆଗ ଜୁଆର ହୁଏନି, ଆଉ ଜୁଆର ହେଇ ନାହିଁ, ଗୋଡ଼ ପତଳା ହେଇଗଲାଣି।
ଗୋଡ଼ ପତଳା ହେଇଯାଉଛି ଜୁଆର ହେଲେ।
ମୋଟା ଛୁଆ ପତଳା ହେଇଯା ମା ପଳେଇ ଯଦି ଯିବ ତା କହିବୁ ଚାବିଟା ନେଇଯିବି।
ହେଇଯିବ।
ହଁ, କହିଲା ବାପା ଏକଲା ଯିବେ କହିଲୁ ନା, ସେଟାରେ କିଛି ନାହିଁ। ତୋ ପାଇଁ ଗୋଟେ ଜିନିଷ ଆଣିଛି।
ତା ପାଇଁ ଗୋଟେ ଜିନିଷ ଆଣିଛ? କିସ ଆଣିଛ କି?
ବରକୁଳି।
ଓହୋ।
ମିଠା ବରକୁଳି ଆଇଛି। କା ବେଗରେ ଅଛି।
ଗୋଟେ ଛୁଆକୁ ତ ଆଜି ଠକି ଦିଆ ହେଇଛି।
କିଣି କିଣିଲେ?
ହଁ, ପାଇଛି, ସିଏ ପାଇଛି, ସିଏ ପାଇଛି। ଏ ବରକୁଳିଟା ଭଲ ଲାଗୁଛି।
କାକି କାଇଁ ଗଲ ରେ? ମାଛ ନିଏ ଆମର ଆଗେ ଟାଙ୍ଗି ଦେଇ।
ଆମର କେଇଟା ରଖିଲ? ଦିଟା ତ ହଁ, ଦିଟା ଯାକ ତ ସମାନ ଆଉ।
ସମାନ। କାକି ଓଇ। ଏ କାକି ଓଇ।
କାକା ଦୁଆର ମୁହଁରେ ବଇଛନ୍ତି, ଘର ଚୌକିଆ।
କାକି ଓଇ। ଚୌକିଦାର।
ହଁ, କାକି ଏଠି। କାକି କିଛି ଗୋଟେ କହୁଛନ୍ତି।
ଟାଙ୍ଗି ଦେଇ ଯାଅ।
ଓହୋ, ଟାଙ୍ଗି ଦେଇଯାଅ।
ଟାଙ୍ଗିବା ପାଇଁ ଏଠି ଯନ୍ତ୍ର କରାଇଛି।
ତ ଏବେ ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ମାନେ ଆମେ ଆଜି ଯାଇଥିଲୁ ମାର୍କେଟ କରିବା ପାଇଁ, ହେଲା। ମାର୍କେଟ ଯାଇଥିଲୁ, ଆମର ଏଇଠି ପାଖ ମାର୍କେଟ ଯେଉଁଟା ସିମୁଳିଆ ମାର୍କେଟ, ଆଉ ସଡ଼ୁ ଘର ସେଇଠି ପାଖରେ। ମାର୍କେଟ ପାଖରୁ ପ୍ରାୟତଃ 3 କିଲୋମିଟର ଖଣ୍ଡେ ଦୂର ହେବ। ତ କାଲି ଯେହେତୁ ପିଠା, ମାନେ କଥା କଥାରେ ଗୋଟେ ମଜାରେ ପିଠା କଥା ହେଇଥିଲା, ତ ସେଇଥିପାଇଁ ଆମେ ଯେହେତୁ ମାର୍କେଟ ଯାଉଥିଲୁ, ତ ସେଇଥିପାଇଁ ଅଳ୍ପ କିଛି ପିଠା ନେଇଯାଇକିରି ସେଇଠି ସଡ଼ୁ ଘରେ ଦେଇ ଦେଇକିରି ତା ଘରେ ଜଳଖିଆ କରିକି ପୁଣି ମାର୍କେଟ ଆସିକି ମାର୍କେଟିଂ କରିକି ଘରକୁ ପଳେଇ ଆଇଛୁ। ଆଉ ଆଜି ଆଇଛି ଛେଞ୍ଚା ମାଛ, ଆଉ ଗୋଟେ ନୂଆ ଷ୍ଟାଇଲରେ ଛେଞ୍ଚା ମାଛକୁ ରୋଷେଇ ହେବ, ହେଲା। ମାନେ ପ୍ରତ୍ୟେକ ଦିନ ମାଛ ଖଟା ହୁଏ କ'ଣ ଦେଇକି? ତେନ୍ତୁଳି ଦେଇକି, କଇଁଆ ଦେଇକି, ଆମ୍ବୁଲ ଦେଇକି। କିନ୍ତୁ ଆଜି ବରକୁଳି, ଯେଉଁ ମାର୍କେଟରୁ ଆମେ ବରକୁଳି ନେଇ ଯାଇଥିଲୁ, ବରକୁଳି ଦେଇକି ମାଛ ଖଟା ହେବ, ହେଲା। ମୁଁ ତ କେବେ ଖାଇ ନାହିଁ, ଆପଣମାନେ କମେଣ୍ଟ କରିବେ କେବେ ବରକୁଳି ମାଛ ଖଟା ଖାଇଛନ୍ତି କି ନାହିଁ।
ମୁଁ ବି ଖାଇ ନାହିଁ।
ତମେ ଖାଇନ, କିନ୍ତୁ ରାନ୍ଧିବ ଆଜି।
ଆଜି ରାନ୍ଧିବି, ବୋଉ କହୁଲେ ନା ଆଜି ରାନ୍ଧିବି।
ଆଜି ଫାଇନାଲ ଦେଖିବା ବରକୁଳି ମାଛ ଖଟା କେମିତିଆ ଲାଗୁଛି। କେତିକି ଅଛି ଆଉ? ହଁ, ହେଇଯିବ, ହେଇଯିବ। ଏତେ ଗୁଡ଼ା ହେଲାଣି, ମୋ ମଥାରେ ମଥା ବାଜିଗଲା। ସିଂହ ଉଠିବ, ସିଂହ ଉଠିବ, ସିଂହ ଉଠିବ।
ଏ ମାଛ ଏ ସାବଧାନ, ତୋ ହାତରେ ଯଦି କଣ୍ଟା ଫୁଡ଼ିଯିବ ନା, ହାତ ଯଦି କେମିତି ହବ?
ଏ ମାଛ ଯନ୍ତ୍ରଣା ହୁଏ ତ।
ବଡ଼ ବିଷାକ୍ତ କଣ୍ଟା।
କିସ କହୁଛ?
ହଁ, ମୁଁ ଆଗରୁ ଏଇଟାକୁ ଯେତେବେଳେ ଛୋଟିଆ ଥିଲି, ମୁଁ ମାଛ ଧରୁଥିଲି। ଏ କିଏ କଣ୍ଟା କହ ତ?
ଏଇ ପାଖରେ ଯେ କଣ୍ଟା।
ହଁ।
ହଁ, ଏଇ କଣ୍ଟା।
କଣ୍ଟା ସେଠୁ ସେଇ କଣ୍ଟା।
ହଁ,
ସେଇ କଣ୍ଟା ଯଦି ହାତରେ ଲାଗିଯିବ ନା।
ଆଜ୍ଞା, କିସ ହେଲା? ଘିନି ଦବ ନାଇଁ?
ସୋରିଷ ବାଟି
କେନେ?
କିସ ହେଲା, କିସ ହେଲା, କିସ ହେଲା?
ସୋରିଷ ବାଟି ତ କହୁଛନ୍ତି, ତୁମେ ବାଟିବନି ତ କେନେ?
କିସ ହେଇଛି?
ହେଇଛି।
ଚପା ମତେ ପିଟିକି।
ମୁଁ ପିଟିଛି?
ୟୁ ମା!
କିସ ହେଇଛି, କିସ ହେଇଛି ଦେଖି।
ମା।
ଏ
ନା, ହେଲା କିଛି।
ତିନି ଜାଗା।
କହିଲା କିନି?
ଆହୁରି ହାତ ଭାଙ୍ଗି ଦେଇଛି ପଟିକି।
ପିନା କିସ ହେଲା କିସ?
ହାତ ଭାଙ୍ଗି ଦେଇଛି ଏଇ ଆଙ୍ଗୁଳିଟା।
ପିନା କି ହେଇଛି କିସ?
କିଛି ନା।
ପିନା କୁହ, କୁହ।
ଆଚ୍ଛା, କହୁନାହାନ୍ତି ଯାହା।
ତପ ପିଟିଲା କହିନି, ସିଡ଼ିରୁ ପଡ଼ିକି।
ସିଡ଼ିରୁ?
ଏଇ ଚରି ଘର।
କେତେବେଳେ, କେତେବେଳେ?
ସିଡ଼ିରୁ ପଡ଼ିଛୁ?
ରାତିର।
କାଲି ରାତିର ତ? କାଲି ରାତିରେ ପଡ଼ିଗଲ, କାହିଁ ତ କିଛି କହିଲନି?
କିଛି କହି
କେତେ ରାତିର?
ହଁ।
କେତେ ରାତିର?
ଏଇ ହାତରେ କିଛି କାମ କରୁନି।
କେତେ ରାତିର?
ଏଇ ରାତି 9ଟା ବେଳେ।
ରାତି 9ଟା ବେଳେ ଛାତ ଉପରୁ ଯାଇଲେ କେନେ?
ସେଇ କବାଟଟା ମାରି ନେଲି।
ମାନେ କାଲି ରାତି 9ଟା ବେଳେ ତାଙ୍କର ସିଢ଼ି ଘର କବାଟ କାକି ବନ୍ଦ କରିବା ପାଇଁ ଯାଇଥିଲେ। ତାପରେ ସେ ଯିବା ବେଳେ, ଆଇଲା ବେଳେ କବାଟ ବନ୍ଦ କରିଦେଇକି ଆଇଲା ବେଳେ।
ଆଲୋ ତ ପାଖରେ ନଥିଲା। ଆଲୋ ଫିଟ୍ କରିନେଇ ଦେଇକି ବନ୍ଦ କରିଦେଇକି ବନ୍ଦ।
କବାଟଟା ବନ୍ଦ କରିକି ଆଇବା ସମୟରେ ସେଠି ଯେଉଁ ଲାଇଟଟା ଥିଲା, ସେ ଲାଇଟଟା ବନ୍ଦ କରି ସାରିକିରି ଆଇଲା ବେଳେ ପଡ଼ି ଯାଇଛନ୍ତି, ହେଲା।
ଆଲୋ ଏଠି ନାଇଁ।
ଗୁଡ଼ଟା କେତେ ଦେଖି?
ଗୁଡ଼ ରାଗିଛି, ଢେର କା ହେଇଛି।
ଗୁଡ଼ କେମିତିଆ ଖଣ୍ଡିଆ ହେଇଯାଇଛି କାକିଙ୍କ ଗୁଡ଼, ଦେଖିପାରୁଥିବେ।
ରକ୍ତ ବାସିଥିବ ତ।
ଭାଇ, ସେଦିନ ମୋର ଯା ସେ ପଡ଼େଇଥିନି, ଏ ଘରକୁ ଯତ୍ନ ପଡ଼େଇଥିଲା।
ଏଠି କିଛି
ଏତେ ଦିନ
ହାତ ମଚକି ହେଇଛି, କାମ କରୁନି।
ହାତ ହାତ ବେଶୀ ବଥା ହଉଛି।
କୋଉଠି ଯାଇଲୁ?
ତାକୁ ଇଏ କରିବ ଡାକ୍ତର, ହାତ ହାଡ଼ ଯଦି ମଚକିଥିବ।
ଏଇ ଖାଲି ଘାସ ବାଛିଲି, ସେ ତାର କୁଟିଲେ ଘାସ ବାଛିଲି।
ଏ ମାଛ କେଳୁଛି କିଏ?
କୋଉଠି ନାହିଁ, ତୋ କାକା ଖେଳୁଛନ୍ତି।
କାକା କେଳୁଛନ୍ତି?
ସେ ମାଛ କେଳିକି ରାନ୍ଧି ନା କିସ?
କାକା ମାଛ ଖେଳୁଛନ୍ତି। ତ କାକି ଆଜି ଟିକେ ଇଞ୍ଜୁର୍ଡ ହେଇଯାଇଛନ୍ତି। ସୋରିଷ ଆଣିକି ସଞ୍ଜୁକୁ ଦେଲେ, ସଞ୍ଜୁ ବର୍ତ୍ତମାନ ବାଟିବେ। କାକା ମାଛ ଖେଳୁଛନ୍ତି, ଦେଖିବା ଆଜି। କାହିଁ ଗଲ କାକା? ହଁ, ଖେଳୁଛନ୍ତି ତ ଆଉ। ଏ ସଞ୍ଜୟ, ଏ କାକା ବଢ଼ିଆ ମାଛ ଖେଳୁଛନ୍ତି। ୟା ଦେଖିତେ ଆଇଲା। କାକା ବଢ଼ିଆ ମାଛ ଖେଳୁଛନ୍ତି।
କାକିର ଅସୁବିଧା ଯାଉ, କାକା ନାଗି ଟିକେ କରିଦଉଛନ୍ତି। ତୁମେ ଜର ଶୋଇଥାଉ କି ଯାହା କର କରତେ ହବ ତୁମେ।
ମୁଁ କରେନି।
ଗୋଟେ କର, ହଁ, ମିଛ କହୁଛ, ସତ କୁହ।
ମୁଁ କରେନି, ମୁଁ କରେନି, ମୁଁ କରେନି।
ତ ସତ କୁହ, ମିଛ କହୁଛ କେନେ? କର।
କାକା।
ଶିଖ, କାକା କହୁଛ ଶିଖ।
ତ ଯାହା ହଉ, ଭାଗ୍ୟ ଭଲ କି ଲାଷ୍ଟ ତିନିଟା ପାହାଚରୁ କାକି ପଡ଼ିକି ଛୁଟା ହେଇଛନ୍ତି, ନହେଲେ ଯଦି ଆଉ ଟିକେ ଉପରୁ ପଡ଼ିଥାନ୍ତେ ମାନେ ଆହୁରି ଅଧିକା ସିରିୟସ୍ ହେଇଥାନ୍ତା। ତ ତାଙ୍କ ଗୋଡ଼ ତ ଯାହା ହେଇଛି ହେଇଛି, ହାତରେ ଟିକେ ଅଧିକା ମାଡ଼ ଲାଗିଛି ବୋଲିକିରି ମାନେ ସୋରିଷ ବା ମସଲା କିଛି ବାଟି ପାରିବେନି ବୋଲିକି ସଞ୍ଜୁକୁ ଦେଲେ ବାଟିବା ପାଇଁ। ତ ସୋରିଷଟା ବର୍ତ୍ତମାନ ସଞ୍ଜୁ ବାଟୁଛନ୍ତି। ବୋଉ ସେଠି କିସ କରୁଛି?
ଆଳୁ ବାଇଗଣ ଯୋଗାଡ଼ୁଛନ୍ତି, ମାଛ ରାନ୍ଧିବି।
କଞ୍ଚା ମାଛ ଖଟା ହବ ନା ମାଛ ସନ୍ତୁଳା ହେଇକି ତାପରେ ଖଟା ହବ? ତ ଏବେ ଫାଇନାଲି ଆରମ୍ଭ ହବ ବରକୁଳି ମାଛ ଖଟା। ତା ପୂର୍ବରୁ ନାଇଁ ଦୁଇଟା ତରକାରୀ ନାଇଁ ରୋଷେଇ ହେଇସାରିଲାଣି। ଗୋଟେ ହେଉଛି ମାଛ ଚଡ଼ଚଡ଼ି, ଆଉ ଗୋଟେ ମାଛ ମୁଣ୍ଡ ଘାଣ୍ଟ।
ମାଛ ମୁଣ୍ଡ ଘାଣ୍ଟ।
ହେଲା, ଦୁଇ ପ୍ରକାର ଆଇଟମ୍ ନାଇଁ ରୋଷେଇ ସରିଲାଣି। ଏବେ ଲାଷ୍ଟର ଆଇଟମ୍ ହବ ବରକୁଳି ମାଛ ଖଟା।
କେତେ ପକେଇବା ଗୋ? ଏ ବୋଉ, ତାହେଲେ ଆସ ଦେଖିବ ତ କେତେ ଦେମି।
ତ ସେ ପାଇଁକି ଏଇ ବରକୋଳି ଗୁଡ଼ା ଯେଉଁ ଗୁଡ଼ା ମାର୍କେଟରୁ ନେଇଯାଇଥିଲୁ, ସେଗୁଡ଼ାକୁ ସିଝା ହବ, ହାଲକା ସିଝା ହବ। ମୋତେ ଗୋଟେ ପାଚିଲା ଦିଅ ଏ। କେତିକି ଦେଲେ ତରକାରୀ ହବ ଦେଖ।
କଞ୍ଚା ଦଉଛୁ କଣ ବେଶୀ?
ପାଚିଲା।
ହଁ, ପାଚିଲା ଦେ।
ଆଉ ଦେମି?
ଆଉ ଦିଟା ଦେ।
ଆଉ ଦିଟା ଦେମି?
ହଁ, ନେଲା ଯଦି।
ଏ ତମର ସବୁ ସାରିଦବ, ମୋତେ ଗୋଟେ ଦିଅ ତମ ଖାଇବା।
ନିଅ। ଆଉ ଦେମି?
ଆଉ ଗୋଟେ ପକା।
ଆହୁରି ଗୋଟେ ପକା।
ଜଲ୍ଦି କାଢ଼ରେ, ଜଲ୍ଦି କାଢ଼, ଫାଟିଗଲା ସବୁ।
ସବୁ ଫାଟିଗଲା।
ତ ୟାକୁ ବେଶୀ ସମୟ ସିଝା ହେଇନଥାନ୍ତା।
ଏ ଜଳ ବି ଦେଇଦବା।
ଏ ସେ ପାଣିରେ ସବୁ ଖଟା ରହିଗଲା। ନା ନା, ସେ ପାଣି ଦିଅନି।
କାନା?
ଏ ଏତିକି ଚକଟି ଦେଲେ ବହୁତ ହବ।
ବହୁତ ହବ ନା?
ହଁ। ତାପରେ ସେଇନ ଦେଇ ଦିଆହବ ଜଳ, ତାପରେ ତାକୁ ଚକଟି ଦିଆହବ, ଯେମିତି କଞ୍ଚା କଇଁଆ ହୁଏ ସେଇଭଳିଆ ଆଉ।
ବରକୁଳିଟା ଟେଷ୍ଟ ଅଲଗା କିରକମ ଖାଇ ନାହିଁ, ରହିଥାଉ।
ହଁ।
ବୋଉ ତାର କହିଲେ ହୁଏ ମିନିକି, ମୁଁ ଖାଇ ନାହିଁ କେଦିନ, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ଖାମି ତାପରେ ଦେଖିବା ଟେଷ୍ଟ ନାଗିବ ତ ତାହେଲେ ବରକୁଳି ଆଣିତେ ହେବ, ଆଉ କଇଁଆ ଆଣିବାନି। ଏବେ ଚଉଟା ହେଇଗଲା, ତା ଏଇନୁ ମଞ୍ଜି ଆଉ ଚୋପା ଏଇନୁ ବାହାର କରିଦେବା। ତା ଯେତେ ଚୁପା ସେତେ ବାହାରୁଛି।
ଏତିକି ବହୁତ ଖଟା ହବ, ମଣ୍ଡ ହବନି କ'ଣ କହୁଥିଲ?
ବୋଉ ତ କହିଲେ ହବନି, ଦେ ଦେ ଦେ, ମୋ ଗୁଟିକା ରଖିଛନ୍ତି ଖାଇଛନ୍ତି।
ତ ଏବେ ବରକୁଳି ଜୁସ୍ ବାହାରିଗଲା, ଏବେ ଆରମ୍ଭ ହବ ବରକୁଳି ମାଛ ଖଟା। ସେ ପାଇଁ କଡ଼େଇରେ ଅଳ୍ପ ଟିକେ ତେଲ ପଡ଼ିଲା ପରେ ଏଟା କ'ଣ ସୋରିଷ ସବୁ ପଳେଇଲା ପଳେଇଲା।
ଏଇ, ଆସ୍ତେ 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 ଆସ୍ତେ।
ଏ ସୋରିଷ ସବୁ କଡ଼େଇରୁ ବାହାରି ପଳେଇଲେ। ତାପରେ ପଡ଼ିଗଲା ମାଛ।
ଏତେ ମତେ ସବୁ ତାନ ଦବୁନି କି?
ହଁ, ସବୁ ଦିଆହବ। ତୁ କୁଳି ସବୁ ଦେଇତେ କହିଛୁ।
ତମେ ପିଇବ କୁହ।
ହଁ, ମିଠା ଦେଇକି ରଖିଦେ।
ମିଠା ଦବ କେନେ?
ଆଉ ଆଉ ପଡ଼ିବ କାନା?
ଚିନିଟା ପଡିଛି ତ।
ତାପରେ ପଡ଼ିଗଲା ସୋରିଷ ବଟା, ତାପରେ କୁଳି ଜୁସ୍। ସବୁ କେତେ ଦବ? ସବୁ ଦେଇଦେବ ନାଇଁ ସବୁ? ଟିକେ ଚାଖ ଆଗେ, କେମିତିଆ ଖଟା ଅଛି ନା ନାଇଁ ଚାଖ।
ମୁଣ୍ଡିଆ କିନ୍ତୁ।
ତମେ ଚାଖ ଆଗେ, ଚାଖିକି ଦିଅ।
ମୋ ପୁରା ମୁଣ୍ଡିଆ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଖଟା ଟିକେ ନା।
ଏତେ ଦେବୁନି, ଏକ ରହିବ କି?
ଆଉ ଟିକେ।
ଲଙ୍କା ଟିକେ ଦେବନି?
ତାପରେ ଲଙ୍କା ଗୁଣ୍ଡି ବି ଦେଇ ଦିଆହେଲା।
ଗୋଳି ଦିଆହବ। ମାଛ ବାପ ଭାଙ୍ଗିବୁନୁ।
ମାଛ ବାପ ଭାଙ୍ଗିବୁନି।
ମାନେ ମାଛ ବାପ ଭାଙ୍ଗିବୁନି।
ଏବେ ଦେଖ କଲର ଫୁଟି ପଡିଲା। ବୋଉ ଚାଖ ଦେଖିବୁ।
ହଁ ବୋଉ, ଚାଖେ ଦେଲେ ଆଉ ଯଦି ଟିକେ ରସ ଲାଗିବ ଦେଇତେ ହବ।
ହଁ, ଖଟା ଲାଗୁଛି କି?
ଗରମ।
No, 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 no.
ସେ ଦି ହାତ କରିଦେଲା, ଦି ହାତରୁ ଚାଟ। ଓ କାକିମା, କାକିମା ଗୋ। ହଁ, ମୋ ଶାଶୁ ମା ଦେହ ଭଲ ଅଛି। ତମେ ଗାଲରେ ହାତ ଦେଇକି ବଇଛ କେନେ କୁହ?
ଶାଶୁ ପିଠା ଚୁବୁଛି, ସେଇ ଯୋଗୁଁ ମୁଁ।
ହଁ, ବିଚରା ସିଡ଼ିରୁ ପଡ଼ି ଯାଉଛନ୍ତି। ଟର୍ଚ ନେଇଥାନ୍ତା ହାତରେ।
ଲାଇଟ୍ ଫିଟ୍ କରିଦିନେ, ଟର୍ଚ ଆଉ କିସ ହବ?
ତ କାକା ବସିଗଲେଣି ଖାଇବା ପାଇଁ। କାକି ପାଖରେ ବସିକି କାକା କେତେ ଗୁଣ୍ଡା ଖାଉଛନ୍ତି ଗଣୁଛନ୍ତି। ଖାଲି ଭାତ ପାଟରେ ଭରୁଛନ୍ତି। ତ ଏବେ ଫାଇନାଲି ରେଡି ହେଇଗଲା ବରକୁଳି ମାଛ ଖଟା।
ଏଟା ପୁରା ଦହି ବାଇଗଣ ରକମ ହେଇଛି।
ହଁ, ମଣ୍ଡିଆ ହେଇଛି ପୁରା।
ପୁରା ଜେର ଦହି ବାଇଗଣ ହୁଏ ନା, ପୁରା ସେଇ ରକମ ହେଇଛି।
ତ ବାପା ଆଉ ସାଇ ନାଇ ଖାଇସାରିଲେଣି। ତାପରେ ଆମେ ଲାଷ୍ଟରେ ବଇଛେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚାଖିବା ବରକୁଳି ମାଛ ଖଟା କେମିତି ଲାଗୁଛି। କେମିତି ଲାଗୁଛି?
ମତେ ଲାଗୁଛି ଜେରକ ଦହି ବାଇଗଣ ଲାଗେ ନା।
ହଁ, ସେଟା ଲାଗୁଛି ତ।
ହଁ, ସେଇ ରକମ ଲାଗୁଛି, ଟିକେ ଖଟା ଟିକେ ମିଠା, ଯେମିତି କୁଳିର ଟେଷ୍ଟ ସେମିତି ଟେଷ୍ଟଟା ୟା ଝୋଳରେ ବି ସେମିତି ଟେଷ୍ଟ ଅଛି ନାଇଁ?
ଖଟା ମିଠା ନା।
ମତେ ଭଲ ଲାଗୁଛି।
ଭଲ ଲାଗୁଛି।
କେନେ କହ ତ, ସେ କହିଛି ନା?
ହୁଁ।
ସେ କହିଛି କୁଳି କୁଳି ଖଟା ବନତେ, ତେଣୁ ତାରି ପାଇକି ତିଆରି ହେଇଛି।
ନା ନା। ମସ୍ତ ଜାଣିଥାଏ।
ତ ହଉ, ତୁ କହିଛୁ ଯେତେବେଳେ ତୋରି କଥାରେ ହେଇଛି, ଖରାପ କହିନି, ତୁ ଖରାପ କହିଲେ କେରେ କହ।
ହଉ ତ ବାପ ଯା।
ହଁ, ବା ତରକାରୀ ସବୁ ଖାଇଦେଲି ନା ଛାଡ଼ିଦେବି ଲୋକ?
ନା, ଖାଇଦେଲି।
ଖାଇଦେବ।
ହଁ, ତାହେଲେ ଭଲ ହେଇଛି, ତାହେଲେ ଭଲ ହେଇଥିବ।